ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ତେବେ ଚାଲନ୍ତୁ, ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ବେଳା ବିଷୟରେ।
ଆଜି ହେଉଛି 7 ସେପ୍ଟେମ୍ବର 2024, ଶନିବାର, ଭାଦ୍ରବ ମାସ ଶୁକ୍ଳ ପକ୍ଷ, ତିଥି ଚତୁର୍ଥୀ, ସନ୍ଧ୍ୟା 5 ଘଣ୍ଟା 38 ମିନିଟ ଗତେ ପଞ୍ଚମୀ, ଚିତ୍ରା ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 9 ଘଣ୍ଟା 47 ମିନିଟରୁ 1 ଘଣ୍ଟା 6 ମିନିଟ ମଧ୍ୟେ। ତେବେ କୁମ୍ଭ ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ।
ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଆଜିର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଏବଂ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା।
ରାଶି ଚକ୍ରର ଏକାଦଶ ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ ଏବଂ ଆରାଧ୍ୟ ଦେବତା ହେଉଛନ୍ତି ଦେବଙ୍କ ଦେବ ମହାଦେବ। କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନଟି ବିଶେଷ ଭାବରେ ଲାଭଦାୟକ ହେବ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ସମାପ୍ତ ହେବ। ବ୍ୟବସାୟରେ ଆଜି ଆପଣ ପରିବାରର ସଦସ୍ୟଙ୍କ ଠାରୁ ସମର୍ଥନ ଏବଂ ସାଥିତା ପାଇବେ, କିନ୍ତୁ ଚାକିରି ସନ୍ଧାନରେ ଆପଣଙ୍କୁ ଏଠାରୁ ସେଠାକୁ ବୁଲିବାକୁ ମଧ୍ୟ ପଡ଼ିପାରେ। ଏହା ସହିତ ଆଜି ଆପଣଙ୍କୁ ଅଧିକ ଶାରୀରିକ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ। ବିଭିନ୍ନ ସଂସ୍ଥା କିମ୍ବା ଶିଳ୍ପ ସହିତ ଜଡ଼ିତ ଲୋକମାନେ ଆଜି କମ୍ ସଫଳତା ପାଇବେ। ଆପଣ ନିଜର ପ୍ରଭାବଶାଳୀ ଭାଷା ଶୈଳୀ ହେତୁ ରାଜନୀତିରେ ଏକ ଉଚ୍ଚ ସ୍ଥାନ ପାଇପାରନ୍ତି। ଆଜି ନୂତନ ଉଦ୍ୟୋଗ ଆରମ୍ଭ କରିବା ପାଇଁ ଆପଣ କୌଣସି ଏକ ଯୋଜନା ପ୍ରସ୍ତୁତ କରିପାରନ୍ତି, କିନ୍ତୁ ଆଜି କାହା ସହିତ ପାର୍ଟନରସିପରେ କାମ କରିବା ଦ୍ୱାରା ଆପଣଙ୍କର କ୍ଷତି ହୋଇପାରେ। ଏହା ଛଡ଼ା ଆପଣଙ୍କର ଶତ୍ରୁ ଏବଂ ବିରୋଧୀମାନଙ୍କୁ ନିଜର ଦୁର୍ବଳତା ବିଷୟରେ ଆଜି ଜଣାନ୍ତୁ ନାହିଁ, ନଚେତ୍ ସେମାନେ ଆପଣଙ୍କର ଦୁର୍ବଳତାର ଲାଭ ଉଠାଇ ପାରନ୍ତି। ଅର୍ଥନୈତିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆଜି ବ୍ୟାଙ୍କରେ ଜମା ହୋଇଥିବା ପୁଞ୍ଜିରେ ବୃଦ୍ଧି ଘଟିବ, କିନ୍ତୁ ଆପଣ ଟଙ୍କା ବିଷୟରେ ଚିନ୍ତିତ ରହିବେ ଏବଂ ଆପଣଙ୍କର ଅଧିକ ଟଙ୍କା ମଧ୍ୟ ଖର୍ଚ୍ଚ ହେବ। ଆଜି କୌଣସି ବିପରୀତ ଲିଙ୍ଗର ଜଣେ ସହକର୍ମୀ ଆପଣଙ୍କୁ କର୍ମକ୍ଷେତ୍ରରେ ଆର୍ଥିକ ସାହାଯ୍ୟ କରିବାକୁ ମନା କରିଦେଇପାରନ୍ତି। ଏହା ଛଡ଼ା ପୂର୍ବରୁ ହଜିଯାଇଥିବା ଅର୍ଥରାଶିର ଆଜି ପୁନରୁଦ୍ଧାର ହେବ ଏବଂ ବ୍ୟବସାୟରୁ ମଧ୍ୟ ଇଚ୍ଛାକୃତ ଲାଭ ମିଳିବ। ତେଣୁ ଆଜି ଆପଣ ଟଙ୍କା ସମ୍ବନ୍ଧୀୟ ଯେକୌଣସି ବିଷୟକୁ ହାଲୁକା ଭାବରେ ଗ୍ରହଣ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କ ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, କିନ୍ତୁ କୌଣସି ପୁରୁଣା ରୋଗକୁ କଦାପି ଅବହେଳା କରନ୍ତୁ ନାହିଁ। ଯଦି କୌଣସି ରୋଗର ଲକ୍ଷଣ ଦେଖାଯାଏ କିମ୍ବା ଯଦି ସାମାନ୍ୟ ଅସ୍ଥିରତା ମଧ୍ୟ ଶରୀରରେ ଦେଖାଯାଏ, ତେବେ ତୁରନ୍ତ ଡାକ୍ତରଙ୍କ ସହିତ ଆଜି ପରାମର୍ଶ କରନ୍ତୁ। ଏହା ଛଡ଼ା ଆଜି ଆପଣ ଗଳା, କାନ, ନାକ ଇତ୍ୟାଦି ସମ୍ବନ୍ଧୀୟ ରୋଗରେ ମଧ୍ୟ ପୀଡ଼ିତ ହୋଇପାରନ୍ତି। ତେଣୁ ଠିକ୍ ସମୟରେ ଔଷଧ ନିଅନ୍ତୁ ଏବଂ ଯଥାସମ୍ଭବ ମାନସିକ ଚାପକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ଆଉ ମଧ୍ୟ ଯୋଗ, ଧ୍ୟାନ ଏବଂ ପ୍ରାଣାୟାମ କରିବା ଜାରି ରଖନ୍ତୁ। ଆଜି ପରିବାରରେ ବିବାଦ ଦେଖାଦେଇପାରେ ଏବଂ ଆପଣଙ୍କର ତିକ୍ତ ଏବଂ କଠୋର ଶବ୍ଦ ଆଜି ଅଗ୍ନିରେ ଘିଅ ପରି କାର୍ଯ୍ୟ କରିବ। ଜଣେ ସମ୍ପର୍କୀୟ ଆପଣଙ୍କ ଘରୋଇ ବିବାଦର ଲାଭ ଉଠାଇବାକୁ ଚେଷ୍ଟା କରିବେ। ତେଣୁ ଆପଣ ନିଜର କ୍ରୋଧ ଏବଂ କଥାକୁ ଆଜି ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରନ୍ତୁ। ଏହା ଛଡ଼ା ଆଜି ସମସ୍ତେ ଆପଣଙ୍କୁ କାର୍ଯ୍ୟରେ ଥଟ୍ଟା ପରିହାସ କରିବେ। ଆପଣ ସେହି ବିଷୟକୁ ଅଣଦେଖା କରି ଶାନ୍ତ ରୁହନ୍ତୁ ଏବଂ ନିଜର କାମରେ ଧ୍ୟାନ ଦିଅନ୍ତୁ। ବୈବାହିକ ଜୀବନରେ ଆଜି ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ମତ ପାର୍ଥକ୍ୟ ସହ ଦୂରତା ବଢ଼ିବାର ସମ୍ଭାବନା ଅଧିକ ଅଛି। ପ୍ରତିକାର ସ୍ୱରୂପ ଆଜି କୌଣସି ଶିବ ମନ୍ଦିରକୁ ଯାଇ ଲିଙ୍ଗ ଉପରେ ପାଣି ଢାଳନ୍ତୁ ଏବଂ ଯେକୌଣସି ଏକ ମନ୍ଦିରରେ ପତାକା ଦାନ କରନ୍ତୁ। ଫଳରେ ଆପଣଙ୍କର ଜୀବନରେ ସମୃଦ୍ଧତା ବୃଦ୍ଧି ପାଇବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର କୁମ୍ଭ ରାଶିର ରାଶିଫଳ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।